କନ୍ଧମାଳ ଜିଲ୍ଲାରେ ପାରଦ ବହୁତ ତଳକୁ ଖସିଛି ଏବଂ ସମଗ୍ର କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି। ମୁଁ ଆପଣଙ୍କୁ ଏଠାରେ ସୂଚନା ଦେବାକୁ ଚାହିଁବି ଯେ ଗତ 6 ତାରିଖ ଠାରୁ କନ୍ଧମାଳ ଜିଲ୍ଲାରେ ପାରଦ 15 ଡିଗ୍ରୀ ତଳକୁ ଖସି ଆସିଛି। ସୂଚନା ଅନୁସାରେ ଯୋଉ 6 ତାରିଖ ଦିନ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ ଥିଲା ଏବଂ ଫୁଲବାଣୀ ସହରରେ ମଧ୍ୟ 14.5 ଡିଗ୍ରୀ ସେଲସିୟସ ରହିଥିଲା। ତାପରେ ଆଜି ଯୋଉ ଆଜିର ଯୋଉ ଜିଲ୍ଲାରେ ତାପମାତ୍ରା ରହିଛି, ଦାରିଙ୍ଗବାଡ଼ିରେ ସର୍ବନିମ୍ନ 11 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଫୁଲବାଣୀରେ 12 ଡିଗ୍ରୀ ସେଲସିୟସ ରହିଛି। ତ କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ଗତ 6 ତାରିଖ ଠାରୁ ଶୀତ ଲହରୀ ଜାରି ରହିଛି ଏବଂ ଶୀତ ସହିତ ହାଲକା କୁହୁଡ଼ି ମଧ୍ୟ ରହୁଛି। ତେବେ ଏଇ ହାଲକା କୁହୁଡ଼ି ଯୋଗୁଁ ଶୀତର ପ୍ରକୋପ ବଢିଛି, ଆକାଶ ମେଘମୁକ୍ତ ରହିଛି। ତେଣୁ ଆଶା କରାଯାଉଛି ଏଇ ଶୀତ ଆହୁରି ମଧ୍ୟ ଏଭଳି କିଛି ଦିନ ଲାଗି ରହିବ। ଶୀତ ଯୋଗୁଁ ଏକ ପ୍ରକାର ଜନଜୀବନ ମଧ୍ୟ ସାମାନ୍ୟ ଅସ୍ତବ୍ୟସ୍ତ ହୋଇଥିବା ଜଣା ପଡୁଛି। କିନ୍ତୁ ଯେହେତୁ କନ୍ଧମାଳବାସୀ ଏବଂ ବାହାର ଲୋକ କନ୍ଧମାଳ ଶୀତ ଉପଭୋଗ କରିବା ପାଇଁ ଜଗିଥାନ୍ତି ଏଇ ସିଜନକୁ, ତେଣୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ଧୀରେ ଧୀରେ ପର୍ଯ୍ୟଟକ ମାନଙ୍କ ମଧ୍ୟ ସୁଅ ଛୁଟିବାରେ ଲାଗିଛି। କିନ୍ତୁ ହଠାତ୍ ଏହି ଶୀତ ଯୋଉ ପଡିଛି, ଏଇ ହଠାତ୍ ଶୀତ ଯୋଗୁଁ ଗରିବ ଗରିବ ଲୋକ ସାମାନ୍ୟ ଅସ୍ତବ୍ୟସ୍ତ ଏବଂ ହଇରାଣ ହରକତ ହେଉଥିବା ମଧ୍ୟ ଦେଖାଯାଇଛି।
ଓକେ, ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ପାଗ କିଭଳି ଭାବରେ ରହିଛି, ପାଣିପାଗ ସେ ସମ୍ପର୍କରେ ଅବଗତ କରାଉଥିଲେ। ଧନ୍ୟବାଦ ତ୍ରିନାଥ ସବିଶେଷ ସୂଚନା ପାଇଁ।